ନମସ୍କାର, welcome to Banita Dipti Explores. ଆରମ୍ଭ କରୁଛି ଓଡ଼ିଆ ସର୍ଟ ଏସେ ମହାଶିବରାତ୍ରି। ଭାରତବର୍ଷରେ ହିନ୍ଦୁମାନେ 33 କୋଟି ଦେବତାଙ୍କୁ ମାନନ୍ତି ଓ ପୂଜା କରନ୍ତି। ସେଥିମଧ୍ୟରୁ ମହାଦେବ ବା ଶିବଙ୍କ ସ୍ଥାନ ସର୍ବାଗ୍ରେ। ମହାଦେବ ଶିବଙ୍କର ପ୍ରିୟ ପର୍ବ ମହାଶିବରାତ୍ରି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପାଳନ ହୁଏ। ଏହି ଦିନ ଶିବ ଭକ୍ତ ଓ ଶିବଙ୍କ ପ୍ରତି ଶ୍ରଦ୍ଧା ରଖୁଥିବା ଲୋକମାନେ ଭଗବାନ ଶିବଙ୍କର ଆରାଧନା କରନ୍ତି। ଭଗବାନ ଶିବଙ୍କୁ ମାନୁଥିବା ଲୋକମାନଙ୍କୁ ଶୈବ କୁହାଯାଏ। ଶିବ ଠାକୁର ଅଳ୍ପରେ ସନ୍ତୁଷ୍ଟ ହେଉଥିବାରୁ ତାଙ୍କୁ ଆଶୁତୋଷ କୁହାଯାଏ। ପୁରାଣରେ ଶିବ ଠାକୁରଙ୍କର 108 ନାମର ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ କିଛି ନାମ ହେଲା ଶମ୍ଭୁ, ମହାଦେବ, ଆଶୁତୋଷ, ବ୍ୟୋମକେଶ, ରୁଦ୍ର, ତ୍ରିଲୋଚନ ଇତ୍ୟାଦି। ମହାଶିବରାତ୍ରିରେ ଶିବ ମନ୍ଦିରକୁ ବିଭିନ୍ନ ପ୍ରକାର ଫୁଲ, ଆଲୋକମାଳାରେ ସଜାଯାଇଥାଏ। ଶ୍ରଦ୍ଧାଳୁମାନେ ଦିନ ତମାମ ଉପବାସ କରି ରାତ୍ରିରେ ଶିବ ପୂଜା କରିଥାନ୍ତି। ଶିବଲିଙ୍ଗ ଉପରେ ଦୁଗ୍ଧ, ବେଲପତ୍ର, ଗୟସ ଫୁଲ, କେତକୀ, ଦୁଦୁରା, ଚମ୍ପା, ଅରଖ, କନିଅର ଆଦି ଫୁଲ ଚଢ଼ାଯାଇଥାଏ। ଭକ୍ତମାନଙ୍କ ଦୀପର ଆଲୋକରେ ମନ୍ଦିର ପ୍ରାଙ୍ଗଣ ଆଲୋକିତ ହୋଇଯାଏ। କିଛି ଲୋକ ସାରା ରାତ୍ରି ଉଜାଗର ରହି ଦୀପ ଜାଳିଥାନ୍ତି। ଧୂପ, ଦୀପର ଘୃତ ଓ ଫୁଲର ବାସ୍ନାରେ ମନ୍ଦିର ପ୍ରାଙ୍ଗଣ ମହକି ଉଠେ। ଭକ୍ତମାନଙ୍କ ଶିବ ପଞ୍ଚାକ୍ଷର ଉଚ୍ଚାରଣ ଓ ଶିବ ଭକ୍ତିରସପୂର୍ଣ୍ଣ ଗୀତରେ ମନ୍ଦିରଗୁଡ଼ିକରେ କୋଳାହଳମୟ ପରିବେଶ ସୃଷ୍ଟି ହୁଏ। ପୌରାଣିକ ଆଖ୍ୟାନରୁ ଜଣାଯାଏ, ସମୁଦ୍ର ମନ୍ଥନରୁ ମିଳିଥିବା କାଳକୂଟ ବିଷକୁ ଶିବ ପାନ କରି ନୀଳକଣ୍ଠ ହୋଇଥିଲେ। ଏହି ବିଷ ପାନ କରିବା ପରେ ଶିବ ଅସୁସ୍ଥ ହୋଇପଡ଼ିଥିଲେ। ଶିବଙ୍କୁ ରାତିସାରା ଉଜାଗର ରଖିବାକୁ ଚିକିତ୍ସକ ଦେବତାମାନଙ୍କୁ ପରାମର୍ଶ ଦେଇଥିଲେ। ଫଳସ୍ୱରୂପ ଦେବତାଗଣ ସାରା ରାତ୍ରି ଉଜାଗର ରହି ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ଉତ୍ସବ କରିଥିଲେ। ସକାଳ ହେଲା ପରେ ଶିବ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥିଲେ। ମହାଶିବରାତ୍ରି ଏହି ଘଟଣାର ଉତ୍ସବ। ଓଡ଼ିଶାରେ ଥିବା ଶିବପୀଠଗୁଡ଼ିକ ଏହି ଦିନ ଉତ୍ସବ ମୁଖରିତ ହୋଇଉଠେ। ଲୋକନାଥ, ଧବଳେଶ୍ୱର, ଆରଡ଼ିର ଆଖଣ୍ଡଳମଣି, ଗୁପ୍ତେଶ୍ୱର, କପିଳାସର ଚନ୍ଦ୍ରଶେଖର, ହୁମାର ଶିବ ମନ୍ଦିର ଇତ୍ୟାଦି ଲୋକାରଣ୍ୟ ହୋଇଯାଏ। ରାତ୍ରିସାରା ଉଜାଗର ହୋଇ ଦୀପ ଜାଳିବା ପରେ ମଧ୍ୟରାତ୍ରରେ ମହାଦୀପ ଉଠିଥାଏ। ଏହାପରେ ପଣା ପାନ କରି ଭକ୍ତମାନେ ବ୍ରତ ଭାଙ୍ଗିଥାନ୍ତି। ମହାଶିବରାତ୍ରି ଦିନ ଯେଉଁ ଭକ୍ତ ନିଷ୍ଠାରେ ଏହି ବ୍ରତ ପାଳନ କରେ ଓ ନିଜକୁ ଶିବ ଭକ୍ତିରେ ଲୀନ କରିଦିଏ, ପ୍ରଭୁ ଆଶୁତୋଷ ତାର ମନସ୍କାମନା ପୂରଣ କରନ୍ତି ଓ ଶୁଭଫଳ ପ୍ରଦାନ କରନ୍ତି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଏହାକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟି ବଜାଇ ଦିଅନ୍ତୁ।